କୋକେଇ ବନ୍ଧା ହୋଇଛି, ଦାଣ୍ଡରେ ଶବ ଶୋଇଛି, ଆଉ ସତେ ଯେମିତି ଚାହିଁ ରହିଛି କେତେବେଳେ ସାହି ଭାଇ କାନ୍ଧ ଦେବେ ଆଉ ସଂସ୍କାର ପାଇଁ ଶ୍ମଶାନକୁ ଯିବ ଶବ। ଯିବାର ଘଣ୍ଟାଏ କି 2 ଘଣ୍ଟା ନୁହେଁ, ବରଂ 2 ଦିନ ବିତିଲାଣି, ଏଯାଏଁ ଦାହ ହୋଇପାରିଲାନି ଶବ। ଦାହ ନ ହେବାରୁ ଏମିତି ଦୁଆର ମୁହଁରେ ଚେୟାର ଉପରେ ବସି ରହିଛି ବୃଦ୍ଧାଙ୍କ ଶବ, ଆଉ ଜଗି ବସିଛନ୍ତି ଆତ୍ମୀୟ ସ୍ୱଜନ।
ସେ ଶ୍ମଶାନରେ ଆମର ଗଡ଼ିଆ କରି ନେଇଯାଇଛନ୍ତି ମାଟି ଖୋଳିକିରି, ତେଣୁକରି ଆମର ଶବ ପୋତା ହେବା ପାଇଁ କି ସୁବିଧା ନାହିଁ ବୋଲି ତେଣୁକରି ଶବ ପଡ଼ି ରହିଛି।
ଏ ଦୃଶ୍ୟ ଦେଖିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ଆଉ ଭାବୁଥିବେ ଜଣକ ଜୀବନ ଯିବାର 2 ଦିନ ବିତିଲାଣି, ହେଲେ ଏଯାଏଁ ଶବ ଦାହ ହେଲାନି କାହିଁକି? କାରଣ ଏଇଠି ଶବକୁ ମିଳୁନି ମାଟି। ଶ୍ମଶାନରୁ ମାଟି ତଡ଼ା ହୋଇ ଗଢ଼ିଆ ହୋଇଥିବା କାରଣରୁ ସଂସ୍କାର ହୋଇପାରୁନି ଶବ। ଆଉ ଶବ ସଂସ୍କାର ନ ହେବାରୁ ଗାଁରେ କେହି ରୋଷେଇ କରୁନାହାନ୍ତି କି ଖାଇ ବି ପାରୁନାହାନ୍ତି। ସେପଟେ ଶବ ପାଖରେ ଲୁହ ଗଡ଼ାଉଛନ୍ତି ପରିବାର ଓ ଆତ୍ମୀୟ ସ୍ୱଜନ।
ଆଉ 2 ଦିନ ହେଇଗଲାଣି ଆଜି, ଆମେ ଖାଇବା ବିନା ଭାରି ଇଏ ହେଉଛି। ମୁଁ ବୁଢ଼ା ଲୋକ, ଇଏ ହେଉଛି, ଶବ ପଡ଼ିଛି, ଆମେ ଖାଇବାକୁ ଖାଇ ବି ପାରୁନୁ।
କାହିଁକି ଶବ ନଉନାହାନ୍ତି ସଂସ୍କାର କରି?
ଶବ ସରପଞ୍ଚ ସବୁ ମିଶିକି ମାଟି ନେଇଯାଇଛନ୍ତି, ମାଟି ନାହିଁ। ଆମେ କେଉଁଠି ପୋତିବୁ? ପର ଜାଗାରେ ପୋତିବୁ।
ଶବ ପଡ଼ିଛି ସରପଞ୍ଚ ଆଉ ଆର୍ଆଇ ପାଇଁ। ଆମ ଶ୍ମଶାନରୁ ମାଟି ସିଏ ସବୁ ଯାକ ଉଠେଇ ନେଇଛନ୍ତି, ଆମ ସମାଧି ସହିତ ଉଠେଇ ନେଇଯାଇଛନ୍ତି। ଆଚ୍ଛା, ଆମର ଗଡ଼ିଆ ଭଳିଆ ସେ କରିଦେଇଛନ୍ତି। ଆମ ଦେଢ଼ଶୁରଙ୍କୁ ଏଇଖିଣା ନେଇ କେଉଁଠି ତାଙ୍କୁ ସଂସ୍କାର କରିବୁ, କେମିତି ପୋତିବୁ ଆଉ କେମିତି ବି ପୋଡ଼ିବୁ? ସେ ଜାଗାରେ ତ ପାଣି ହେବ। ଆମେ ସେଇଥିପାଇଁ ଆମର ଏଠି ଶବ ପକେଇ 2 ଦିନ ହେଲା ରଖିଛୁ। ଏଥିରେ ସରପଞ୍ଚ ଖେଳୁଛି, ବୁଝୁନାହିଁ।
ଇଏ ହେଉଛି ସାଲେପୁର ସୁକରପଡ଼ା ଗାଁର ବୃଦ୍ଧା ଉତ୍ତମ ଭୋଇଙ୍କ ଶବ। ଜୀବନର ଅନ୍ତିମ ଯାତ୍ରା ପାଇଁ ବି ଏମିତି ବିବାଦ ହେଲା ଯେ ଯେଉଁଥିପାଇଁ ଘର ଦୁଆରେ ପଡ଼ିଛି ଶବ। ଶ୍ମଶାନରୁ ମାଟି ଉଠାଇବାକୁ ନେଇ ସ୍ଥାନୀୟ ଲୋକଙ୍କ ପ୍ରବଳ ବିରୋଧ, ରାସ୍ତାରୋକ ଓ ଆନ୍ଦୋଳନ ପାଇଁ ମଶାଣିର ସବୁ ରାସ୍ତା ବନ୍ଦ ହୋଇଗଲା। ଆଉ ଏପଟେ ମାଟିର ମଣିଷ ମାଟିରେ ମିଶିବା ପାଇଁ ଚାହିଁ ରହିଛି, ଆଉ ସତେ ଯେମିତି ପରଖୁଛି ମାନବିକତାକୁ।
ଆମର 14 ପିଢ଼ିର ଜାଗା ସେଠି ଶ୍ମଶାନ କରିଥିଲେ, ମାନେ 200 ଜାଗା ଶ୍ମଶାନ ସେଠି ଇଏ କରନ୍ତି, ସଂସ୍କାର କରନ୍ତି। 14 ପିଢ଼ିର ଜାଗା ଆଜି ସେ ମାଟି ଆର୍ଆଇ ପ୍ଲସ୍ ଆମର ସରପଞ୍ଚ, ନୂଆ ସରପଞ୍ଚ, ତାଙ୍କ ନାଁ ମନୋଜ ମଳିକ, ଏମିତି ମିଶିକିରି ମାଟି ସବୁ ଉଠେଇ ନେଇଯାଇଛନ୍ତି। ସେ ଜାଗାରେ ମାଟି ମାନେ ମୁନ୍ଦେ ନାହିଁ ଲିପିବା ପାଇଁକା। ବର୍ତ୍ତମାନ ଆମେ ନେବୁ କେଉଁଠିକି ଜାଗା ଏପର୍ଯ୍ୟନ୍ତ ବି ସେ କହୁନାହାନ୍ତି କି ସିଲେକ୍ଟ କରୁନାହାନ୍ତି, ଏଇ ଜାଗାରେ ତମେ ଶବ ସଂସ୍କାର କର ବୋଲି।
ଶବ ସଂସ୍କାର ଗୋଟେ କିଛି ଅଭିମାନ କରିକି ସେମାନେ ଅଛନ୍ତି, ତାଙ୍କୁ ବୁଝା ହେଇଛି। ଅଲରେଡ଼ି ତହସିଲଦାରଙ୍କୁ କୁହାହେଇଛି, ତହସିଲଦାର ତା ତୁରନ୍ତ ପଦକ୍ଷେପ ନେବେ ବୋଲି ହେଲା ପ୍ରତିଶ୍ରୁତି ଦେଇଛନ୍ତି। ଏବେ ଆମେ ଶବ ସହିତ ଯାଉଛୁ, ଶବ ସଂସ୍କାର କରି ସେଇ ଜାଗାରେ ସବୁ ଜାଗା ଦେଖେଇବି, ଶବ ସଂସ୍କାର ସେଇଠି ଜାଗାରେ କରିବେ। କରିକି କେମିତି ଆମେ ବସିକି ଏ ଯେଉଁ ମନମାଳିନ୍ୟ ହେଇଛି, ଯେହେତୁ ସରପଞ୍ଚ ଦାୟିତ୍ୱ ଅଛି, ମନମାଳିନ୍ୟ ହେଇଛି, ତାକୁ ବୁଝାସୁଝା କରି ସମାଧାନ ଗୋଟେ ବାଟ ବାହାରିବ।
ମାଟି ଉଠାକୁ କେନ୍ଦ୍ର କରି 2 ଦିନ ଯାଏଁ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଆଉ ଏ ଘଟଣାକୁ ନେଇ ଚର୍ଚ୍ଚା ବଢ଼ିବା ପରେ ସ୍ଥାନୀୟ ସରପଞ୍ଚ ବାଧ୍ୟ ହୋଇ ସେଠାକାର ଲୋକଙ୍କୁ ବୁଝାଇ ସୁଝାଇ ଶ୍ମଶାନ ଜମିରୁ ମାଟି ଉଠା କଥା ବୁଝିବା ପ୍ରତିଶ୍ରୁତି ଦେବା ସହ ଶବ ଦାହ ପାଇଁ କହିବାରୁ ଶବ ସଂସ୍କାର ପାଇଁ ଆୟୋଜନ ହେଉଥିବା ଜଣାପଡ଼ିଛି। ତେବେ ଜୀବ ଯିବାର 2 ଦିନ ପରେ ଦାହ ହେବା ଘଟଣାକୁ ନେଇ ପୁରା ଅଞ୍ଚଳରେ ଚର୍ଚ୍ଚା ଚାଲିଛି।
ଶ୍ମଶାନରୁ ମାଟି ଉଠାକୁ ନେଇ ସମସ୍ୟା, ସମସ୍ୟା ପରେ ରାସ୍ତାରୋକ, ବିରୋଧ ଏବଂ 2 ଦିନ ଧରି ଶ୍ମଶାନକୁ ଯାଇପାରିଲାନି ଶବ। 2 ଦିନ ଧରି ଶବକୁ ରଖି ସାଧାରଣ ଲୋକମାନେ ଅପେକ୍ଷା କଲେ କେବେ ତାଙ୍କର ସମସ୍ୟା ସମାଧାନ ହେବ। ଶେଷରେ ସମସ୍ୟା ସମାଧାନ ଦିଗକୁ କଥା ଆଗେଇଲା। 2 ଦିନ ଧରି ଶବକୁ ଅପେକ୍ଷା କରିବାକୁ ପଡ଼ିଲା ଶ୍ମଶାନ ଯିବା ପାଇଁ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ସୁକରପଡ଼ା ଅଞ୍ଚଳରୁ ମନୋଜ ଆଚାର୍ଯ୍ୟ, ଓଟିଭି।